ମାଥିଉ ଲିଖିତ ସୁସମାଚାରରୁ ପାଠ, 11 ଅଧ୍ୟାୟ 2ରୁ 11 ପଦ ପର୍ଯ୍ୟନ୍ତ। ଇତିମଧ୍ୟରେ ଯୋହନ ବନ୍ଦୀଶାଳାରେ ଖ୍ରୀଷ୍ଟଙ୍କ କାର୍ଯ୍ୟକଳାପ ବିଷୟରେ ଶୁଣିବାକୁ ପାଇ ନିଜର ଶିଷ୍ୟମାନଙ୍କୁ ତାହାଙ୍କ ନିକଟକୁ ଏହି କଥା ପଚାରିବା ପାଇଁ ପଠାଇଲେ, ଯିଏ ଆସିବାର ଅଛନ୍ତି ସେ କ'ଣ ଆପଣ, ଅଥବା ଆମେ ଆଉ ଅନ୍ୟ ଜଣଙ୍କ ଅପେକ୍ଷାରେ ରହିବୁ? ଯୀଶୁ ସେମାନଙ୍କୁ କହିଲେ, ଯାଅ, ଯାହା ଶୁଣୁଛ ଓ ଦେଖୁଛ ତାହା ଯୋହନଙ୍କୁ ଜଣାଅ। ଅନ୍ଧମାନେ ଦୃଷ୍ଟିଶକ୍ତି ଲାଭ କରନ୍ତି, ପଙ୍ଗୁ ଚାଲନ୍ତି, କୁଷ୍ଠରୋଗୀ ଶୁଚି ହୁଅନ୍ତି, ବଧିର ଶୁଣନ୍ତି, ମୃତଗଣ ପୁନର୍ଜୀବିତ ହୁଅନ୍ତି ଏବଂ ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହୁଏ। ଏବଂ ସେମାନେ ଧନ୍ୟ ଯେଉଁମାନେ ମୋ ସକାଶେ ଅପମାନ ବୋଧ କରନ୍ତି ନାହିଁ। ସେମାନେ ଚାଲିଯାଆନ୍ତେ, ଯୀଶୁ ସେମାନଙ୍କ ସମ୍ବନ୍ଧରେ ଜନସମୂହକୁ କହିବାକୁ ଲାଗିଲେ, ତୁମେମାନେ କ'ଣ ଦେଖିବାକୁ ମରୁପ୍ରାନ୍ତରକୁ ଯାଇଥିଲ? କ'ଣ ପବନରେ ଦୋହଲୁଥିବା ତୃଣନଳକୁ? ତାହେଲେ କ'ଣ ଦେଖିବାକୁ ଯାଇଥିଲ? ସୂକ୍ଷ୍ମ ବସ୍ତ୍ର ପରିହିତ ଜଣେ ବ୍ୟକ୍ତିଙ୍କୁ? ଦେଖ, ଯେଉଁମାନେ ସୂକ୍ଷ୍ମ ବସ୍ତ୍ର ପରିଧାନ କରନ୍ତି ସେମାନେ ରାଜପ୍ରାସାଦରେ ରହନ୍ତି। ଯଦି ତାହା ନୁହେଁ, ତେବେ କ'ଣ ଦେଖିବାକୁ ଯାଇଥିଲ? କ'ଣ ଜଣେ ପ୍ରବକ୍ତାଙ୍କୁ? ହଁ, ମୁଁ ତୁମମାନଙ୍କୁ କହେ, ପ୍ରବକ୍ତାଙ୍କଠାରୁ ଶ୍ରେଷ୍ଠ ବ୍ୟକ୍ତିଙ୍କୁ। ସେ ଏହି ବ୍ୟକ୍ତି ଯାହାଙ୍କ ବିଷୟରେ ଲେଖାଅଛି, ଦେଖ, ମୁଁ ତୁମ ଆଗେ ମୋର ସନ୍ଦେଶବାହକଙ୍କୁ ପଠାଉଛି, ଯିଏ ତୁମ ପୂର୍ବେ ତୁମ ପଥ ପ୍ରସ୍ତୁତ କରିବେ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ନାରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଦୀକ୍ଷାଗୁରୁ ଯୋହନଙ୍କଠାରୁ ଅଧିକ ମହାନ ବ୍ୟକ୍ତି କେହି ନାହାନ୍ତି। ତଥାପି ସ୍ୱର୍ଗରାଜ୍ୟରେ ଯେ କ୍ଷୁଦ୍ରତମ, ସେ ତାଙ୍କଠାରୁ ଅଧିକ ମହାନ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ଆଗମନ କାଳର ୩ୟ ରବିବାରରେ ଆନନ୍ଦର ରବିବାର ରୂପେ ଆମମାନେ ପାଳନ କରିଥାଉ, କାରଣ ଏହି 4 ସପ୍ତାହ ଆମମାନେ ତାହାଙ୍କୁ ଜଗିଥାଉ, ତାହାଙ୍କୁ ଅପେକ୍ଷା କରିଥାଉ, ତାହାଙ୍କର ଆଗମନକୁ ଆମମାନେ ଅପେକ୍ଷା କରିଥାଉ। କିନ୍ତୁ ଏହି ଆଗମନ ମଝିରେ ଆମମାନେ ଆନନ୍ଦ ଉତ୍ସବ ପାଳନ କରିଥାଉ, କାରଣ ଆମେ ଜାଣୁ ଯେ ସେ ଆମ ମଧ୍ୟକୁ ଆସୁଛନ୍ତି। ଈଶ୍ୱର ଆମ ମଧ୍ୟକୁ ଆସୁଛନ୍ତି। ପରମେଶ୍ୱର ସେ ମନୁଷ୍ୟ ଅବତାର ଧାରଣ କରି ଏହି ପୃଥିବୀକୁ ଆସୁଛନ୍ତି। ତେଣୁ ଆମମାନେ ଆନନ୍ଦ ଉତ୍ସବ ପାଳନ କରିଥାଉ। ଆଉ ଏହି ଆନନ୍ଦ ଉତ୍ସବ ବିଷୟ ଆମମାନେ ଦୀକ୍ଷାଗୁରୁ ଯୋହନଙ୍କ ଠାରୁ ଆମମାନେ ପାଇଥାଉ, କାରଣ ଦୀକ୍ଷାଗୁରୁ ଯୋହନ ସେ ତାହାଙ୍କର ପଥ ପ୍ରସ୍ତୁତ କଲେ, ସେହି ମସିହାଙ୍କୁ ସାକ୍ଷ୍ୟ ଦେଲେ, ସେହି ମସିହାଙ୍କ ବିଷୟରେ ସେ ସୂଚନା ଦେଲେ। ତାଙ୍କ ଆସିବା ପୂର୍ବରୁ ସେ ପଥ ପ୍ରସ୍ତୁତ କଲେ, ଲୋକମାନଙ୍କୁ ଦୀକ୍ଷା ସ୍ନାନ ଦେଇ ସେମାନଙ୍କୁ ପ୍ରସ୍ତୁତ କଲେ, ସେମାନଙ୍କର ପାପ କ୍ଷମା କରି ସେମାନଙ୍କୁ ସେ ପ୍ରସ୍ତୁତ କଲେ। ଆଉ ସେମାନଙ୍କୁ ସେ ଚେତେଇ ଦେଲେ ଯେ ସେମାନେ ଯେପରି ଅନୁତାପର ଫଳ ଉତ୍ପନ୍ନ କରିବେ। ବିଶେଷ କରି ଫାରୁଶୀ, ସାଦୁସୀ ଆଉ ଶାସ୍ତ୍ରୀମାନଙ୍କୁ ସେ କହିଲେ, ଅନୁତାପର ଫଳ ଉତ୍ପନ୍ନ କରି ମୋ ନିକଟକୁ ଆସ। ହେଲେ ଏହିପରି ଭାବରେ ସେ ଲୋକମାନଙ୍କୁ ପ୍ରସ୍ତୁତ କଲେ। ତେଣୁ ଏହି କଥା ଆମମାନେ ଆମର ପୁରାତନ ବିଧାନରେ ପାଉଅଛୁ, ସେହି ମସିହଙ୍କ ବିଷୟରେ, ସେହି ମସିହଙ୍କ ଆଗମନ ବିଷୟରେ। ଆମମାନେ ପ୍ରଥମ ପ୍ରବକ୍ତା ବିଶେଷ କରି ମୋଶେସଙ୍କୁ ମନେ ପକାଉଅଛୁ। ମୋଶେସ ମଧ୍ୟ କହିଥିଲେ, ମୋ ପରି ଜଣେ ବ୍ୟକ୍ତି ଆସିବେ। ଆଉ ତାପରେ ଆମମାନେ ମଧ୍ୟ ଶୁଣୁଅଛୁ ପ୍ରବକ୍ତା ଯିଶାଇୟଙ୍କ ଠାରୁ, ସେ ମଧ୍ୟ ସେହି ବ୍ୟକ୍ତିଙ୍କ ବିଷୟରେ କହିଥିଲେ, ସେ କୁମାରୀଙ୍କ ଠାରୁ ଜାତ ହେବେ, ତାହାଙ୍କର ନାମ ଇମାନୁଏଲ ହେବ। ହେଲେ ଏହି କଥା ଗୁଡ଼ାକ ମଧ୍ୟ ଆମମାନେ ଶୁଣୁଅଛୁ। ଆଉ ମିକାଙ୍କ ଠାରୁ ମଧ୍ୟ ଆମମାନେ ଶୁଣୁଅଛୁ, ସେ ବେଥଲହେମରେ ଜନ୍ମଗ୍ରହଣ କରିବେ। ଏହିପରି ଆମମାନେ ମସିହଙ୍କ ବିଷୟରେ ଆମମାନେ ଶୁଣୁଅଛୁ। ତେଣୁ ଶେଷରେ ପୁରାତନ ବିଧାନର ଶେଷ ପ୍ରବକ୍ତା ଦୀକ୍ଷାଗୁରୁ ଯୋହନ ଆଉ ନୂତନ ବିଧାନର ପ୍ରଥମ ପ୍ରବକ୍ତା ଦୀକ୍ଷାଗୁରୁ ଯୋହନ। ତେଣୁ ଯୀଶୁ ତାହାଙ୍କ ବିଷୟରେ କହୁଛନ୍ତି। ଦୀକ୍ଷାଗୁରୁ ଯୋହନଙ୍କର ଶିଷ୍ୟମାନେ ତାହାଙ୍କୁ ପ୍ରଶ୍ନ ପଚାରିଲା ପରେ ଆଉ ସେମାନେ ଗଲା ପରେ ଜନସମୂହକୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ମରୁଭୂମିରେ ତମେ କ'ଣ ଦେଖିବାକୁ ଯାଇଥିଲ? ଗୋଟେ ତୃଣନଳକୁ? ନା ସେ ମରୁଭୂମିରେ କ'ଣ ଦେଖିବାକୁ ଯାଇଥିଲ? ଜଣେ ସୂକ୍ଷ୍ମ ବସ୍ତ୍ର ପରିହିତ ବ୍ୟକ୍ତିଙ୍କୁ? ଯିଏ ସୂକ୍ଷ୍ମ ବସ୍ତ୍ର ପରିହିତ ସେ ତ ରାଜପ୍ରାସାଦରେ ରହନ୍ତି, କିନ୍ତୁ ତମେମାନେ ଯାଇଥିଲ ଜଣେ ପ୍ରବକ୍ତାଙ୍କୁ ଦେଖିବା ପାଇଁ। କିନ୍ତୁ ସେ ପ୍ରବକ୍ତାଙ୍କ ଠାରୁ ମଧ୍ୟ ମହାନ, କାରଣ ସେହି ପ୍ରବକ୍ତା ବିନା ଆଦି ପାପରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ସେ ହେଉଛନ୍ତି ମହାନ। ନାରୀ ଗର୍ଭଜାତରୁ ସେ ମହାନ ଅଟନ୍ତି, କିନ୍ତୁ ସ୍ୱର୍ଗରାଜ୍ୟରେ ସେ ନ୍ୟୁନ, କାରଣ ସ୍ୱର୍ଗରାଜ୍ୟ ଆରମ୍ଭ ହୋଇଛି ମା ମାରିଆଙ୍କ ଜାତରୁ ବା ମା ମାରିଆଙ୍କ ଗର୍ଭଜାତ ଦିନଠାରୁ ହିଁ ସ୍ୱର୍ଗରାଜ୍ୟ ଆରମ୍ଭ ହୋଇଛି। ଆଉ ସେହି ସ୍ୱର୍ଗରାଜ୍ୟ ପେନ୍ତେକଷ୍ଟ ଦିନରେ ସମାପ୍ତ ହେବ। ଏହି ପୃଥିବୀରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ସ୍ୱର୍ଗରାଜ୍ୟ ଏହି ପୃଥିବୀରେ ସ୍ଥାପନ କଲେ। ଏକ ପବିତ୍ର ପ୍ରେରିତିକ ଆଉ କାଥଲିକ ମଣ୍ଡଳୀକୁ ସେ ସ୍ଥାପନ କଲେ। ଏହା ହିଁ ଆମର ସ୍ୱର୍ଗରାଜ୍ୟ ଏହି ପୃଥିବୀରେ, ତାହାକୁ ସେ ସ୍ଥାପନ କଲେ। ତେଣୁ ଦୀକ୍ଷାଗୁରୁ ଯୋହନ ଆମମାନଙ୍କୁ ଚେତାଇ ଦେଉଛନ୍ତି ଯେ ସେ ହେଉଛନ୍ତି ମସିହ। କିନ୍ତୁ ତାହାଙ୍କର ଶେଷ ଜୀବନ କାଳରେ ସେ ଯେତେବେଳେ ବନ୍ଦୀ ଅବସ୍ଥାରେ ଅଛନ୍ତି, ହେରୋଦ ରାଜା ତାହାଙ୍କୁ ବନ୍ଦୀ କରିଛନ୍ତି, ତାପରେ ତାହାଙ୍କୁ ସେ ହତ୍ୟା କରିବେ, ତା ପୂର୍ବରୁ ସେ ତାହାଙ୍କର ଶିଷ୍ୟମାନଙ୍କୁ ପଠାଇ ଦେଉଛନ୍ତି। କାରଣ ସେ ଯୀଶୁଙ୍କୁ ବିଶ୍ୱାସ କଲେ ସେ ମସିହ ବୋଲିକି, କିନ୍ତୁ ତାହାଙ୍କ ଶିଷ୍ୟମାନେ ସେମାନେ ବିଶ୍ୱାସ କଲେ ନାହିଁ। ସେଥିପାଇଁ ସେମାନେ ଯୋହନଙ୍କୁ ହିଁ ଅନୁକରଣ କରୁଥିଲେ। ଯୀଶୁଖ୍ରୀଷ୍ଟ କହିଲେ, ଏବେ ସେ ବୃଦ୍ଧି ଲାଭ କରିବେ, ମୁଁ କ୍ଷୁଦ୍ର ହେବି, ସେ ବଡ଼ ହେବେ, ମୁଁ କ୍ଷୁଦ୍ର ହେବି, ମୁଁ ଛୋଟ ହେବି। ସେହିପରି ଭାବରେ ଅନ୍ୟ କେତେ ଶିଷ୍ୟମାନେ ଯୀଶୁଙ୍କୁ ଅନୁକରଣ କଲେ, କିନ୍ତୁ କେତେକ ଶିଷ୍ୟ ଯୋହନ, ଦୀକ୍ଷାଗୁରୁ ଯୋହନଙ୍କୁ ହିଁ ଅନୁକରଣ କରୁଛନ୍ତି। ସେଥିପାଇଁ ଏମାନଙ୍କୁ ଦୀକ୍ଷାଗୁରୁ ଯୋହନ ନିଜେ ସେମାନଙ୍କୁ ପଠାଉଛନ୍ତି, ଯାଅ ତାଙ୍କୁ ପଚାର, ସେ ଯିଏ ଆସିବାର ଥିଲା ସିଏ ସେହି ବ୍ୟକ୍ତି ନା ସେମାନେ ଆଉ ଜଣେ ଅନ୍ୟ ଜଣକୁ ଅପେକ୍ଷା କରିବେ। ତେଣୁ ଯୀଶୁ ଦୀକ୍ଷାଗୁରୁ ଯୋହନଙ୍କର ଶିଷ୍ୟମାନଙ୍କୁ ଉତ୍ତର ଦେଉଛନ୍ତି, ସେ ଯୋହନକୁ ଯାଇ କୁହ ଯେ ଲୋକମାନେ ଦେଖିପାରନ୍ତି, ଅନ୍ଧ ଦେଖିପାରନ୍ତି, ଖଞ୍ଜ ଚାଲିପାରନ୍ତି, ମୂକ କଥା କହିପାରନ୍ତି, ମୃତ ଲୋକ ଜୀବିତ ହୁଅନ୍ତି, ଏ କଥା ଗୁଡ଼ାକୁ ଯାଇ ତୁମେ କୁହ। ଆଉ ଦରିଦ୍ରମାନଙ୍କୁ ସୁସମାଚାର ଘୋଷଣା କରାଯାଉଛି, ଏସବୁ କଥା ଗୁଡ଼ାକ ଯାଇ ତୁମେ କୁହ। ହେଲେ ଏହି କଥା ଗୁଡ଼ାକ କେବଳ ମସିହ ହିଁ କରିବେ, କାରଣ ପ୍ରଭୁ ହିଁ ଏ କଥା ଗୁଡ଼ାକ କହିବେ, କରିବେ, ଅନ୍ୟମାନେ କରିପାରିବେ ନାହିଁ। ସେଥିପାଇଁ ସେ ତାହାର ସାକ୍ଷ୍ୟ ଦେଉଛନ୍ତି ଯେ ସେ ହେଉଛନ୍ତି ମସିହ, ସେ ହେଉଛନ୍ତି ପ୍ରଭୁ, ସେ ହେଉଛନ୍ତି ମୁକ୍ତିଦାତା, ଯାହା ଦୀକ୍ଷାଗୁରୁ ଯୋହନ ଘୋଷଣା କରିଥିଲେ। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ତାହାଙ୍କର ଶିଷ୍ୟମାନଙ୍କୁ ପ୍ରମାଣ କରିଦେଉଛନ୍ତି। ଆଉ ଲୋକମାନଙ୍କୁ ମଧ୍ୟ ସେ କହୁଛନ୍ତି ଯେ ତମେ ଯୋହନଙ୍କର କଥା ବିଶ୍ୱାସ କର, ଯୋହନଙ୍କର କଥା ବିଶ୍ୱାସ କଲେ ତମେ ମଧ୍ୟ ମୋତେ ବିଶ୍ୱାସ କରିବ। ହେଲେ ଏହି କଥା ଜନସମୂହକୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ତେଣୁ ଆସନ୍ତୁ ଆମମାନେ ଯୀଶୁଙ୍କୁ ବିଶ୍ୱାସ କରିବା, ତାହାଙ୍କର ସାକ୍ଷ୍ୟକୁ ବିଶ୍ୱାସ କରିବା, ଦୀକ୍ଷାଗୁରୁ ଯୋହନଙ୍କର ସାକ୍ଷ୍ୟକୁ ବିଶ୍ୱାସ କରିବା, ପ୍ରବକ୍ତାମାନଙ୍କର ସାକ୍ଷ୍ୟକୁ ଆମମାନେ ବିଶ୍ୱାସ କରିବା। ଆଉ ଆମର ପୂର୍ବପୁରୁଷମାନେ ଯେତେ ପ୍ରବକ୍ତା ସବୁ କହିଛନ୍ତି, ସେହି ପବିତ୍ର ଧର୍ମଗ୍ରନ୍ଥ ବାଇବଲର ଯେଉଁ କଥା ଗୁଡ଼ା କୁହାଯାଇଛି ସେସବୁକୁ ଆମମାନେ ବିଶ୍ୱାସ କରିବା। କାରଣ ଏସବୁ ପ୍ରଭୁଙ୍କର ଯୋଜନା, କାରଣ ପ୍ରଭୁ ନିଜେ ହିଁ ଏହିସବୁ ଯୋଜନା କରିଛନ୍ତି ତାହାଙ୍କର ସମୟ ଅନୁସାରେ। ତେଣୁ ଯୀଶୁଙ୍କର ସମୟ ଅନୁସାରେ ହିଁ ଆମମାନେ ଖ୍ରୀଷ୍ଟପୂର୍ବ ଆଉ ଖ୍ରୀଷ୍ଟାବ୍ଦ କହିଥାଉ, ତାଙ୍କର ସମୟ ଅନୁସାରେ, କାରଣ ସେ ହେଉଛନ୍ତି ଇତିହାସର ପ୍ରଭୁ, ସେହି ସୃଷ୍ଟିର ପ୍ରଭୁ। ତେଣୁ ତାହାଙ୍କ ଅନୁସାରେ ହିଁ ଏହି ଇତିହାସକୁ ଆମେମାନେ ଦୁଇ ଭାଗ କରୁଛୁ, ତାହାଙ୍କର ଆସିବା ପୂର୍ବରୁ ଆଉ ତାହାଙ୍କ ପରେ ଆମେମାନେ ମସିହା କହୁଛୁ, 2025 ମସିହା ବା 2025 ଖ୍ରୀଷ୍ଟାବ୍ଦ, ଆଉ ତା ପୂର୍ବରୁ ଆମେ ଖ୍ରୀଷ୍ଟପୂର୍ବ କହୁଛୁ। ତେଣୁ ଆସନ୍ତୁ ଯୋହନଙ୍କର ସାକ୍ଷ୍ୟ ବିଶ୍ୱାସ କରି ଆମେମାନେ ଆମର ତ୍ରାଣକର୍ତ୍ତା ଯୀଶୁଙ୍କଠାରେ ଆନନ୍ଦ କରିବା।